ଅଧାରୁ ବନ୍ଦ ହେଲା ମ୍ୟାଟ୍ରିକ୍ ପରୀକ୍ଷା, ମା ହେଲେ ଛାତ୍ରୀ। ଯାଜପୁର ଜିଲ୍ଲା ବରୀ ବ୍ଲକରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ସମୟରେ ଛାତ୍ରୀ ମା ହୋଇଛନ୍ତି। ତେବେ ଗତକାଲି ରାତି 3ଟା ସମୟରେ ତାଙ୍କ ପେଟ କାଟୁଥିବା କହି ପରିବାର ଲୋକେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ମାତ୍ର ସେଠାରେ ଛାତ୍ରୀ ଜଣକ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି, ଯାହାକି ସମସ୍ତଙ୍କୁ ଚକିତ କରିଥିଲା। ପ୍ରସବ ପରେ ଛାତ୍ରୀ ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବରୀ ବ୍ଲକ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟ, କ୍ଷମା କରିବେ, ବରୀ ବ୍ଲକର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ରାମପୁରର ଦଶମ ଶ୍ରେଣୀ ଛାତ୍ରୀ ପୂଜା ଜେନା ମ୍ୟାଟ୍ରିକ୍ ପରୀକ୍ଷାରେ ଗଣିତ ପେପରରେ ଅନୁପସ୍ଥିତ ଥିଲେ। ପରୀକ୍ଷା ଶେଷ ହେବା ପରେ ଛାତ୍ରୀ ଜଣଙ୍କର ପରିଚୟ ମିଳିଛି।
ଡେଲିଭରି ଆମ ବଡ଼ ବୋଉର ହେଲା ବା ସେଇ ଝିଅଟାର ଝିଅଟେ ହେଲା। ସେ ତା ଗୋସୀମା କହିଲା ଆମ ନାତୁଣୀ। ଆଉ ତା ମା ଆସିଥିଲା। ମୁଁ କହିଲି, କଣ ତୋ ବୋଉ ନା ଝିଅ? କହିଲା, ନା ମୋ ବୋଉ, ବୋଉର ଝିଅ, ନାତୁଣୀ ହବ। ଆଉ ତାର ହେଇଛି। ମୁଁ କଣ ଏମିତି କଣ ଝିଅ ବାହା ହେଇନି ନା ବାହା ହେଇଛି?
ବରୀ ମେଡିକାଲରେ ଡେଲିଭରି ହେଇଛି। ଡେଲିଭରି ହେଲା ପରେ ତାର ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ସବସିକ୍ୱେଣ୍ଟଲି ସେ ଆମ ଏଠିକି ଆସିଥିଲା। ଆମେ ତା ପ୍ରୋବ୍ଲେମ୍ ସଲ୍ଭ କରିଦେଲା ପରେ ସେ ଛୋଟ ପିଲାଟିକୁ ବର୍ତ୍ତମାନ ଆମେ ଏସ୍ଏନ୍ସିକୁ ପଠେଇଛୁ। ପରୀକ୍ଷା, ସେ ପରୀକ୍ଷା ଦେଇଥିଲା, ପରୀକ୍ଷା ଦଉଛି ବର୍ତ୍ତମାନ। ଦେଲା ପରେ ଆଜି ଗୋଟେ ବିଷୟ ଅଛି, କାଲି ଗୋଟେ ବିଷୟ ସରିଲା ପରେ ସେ ଡେଲିଭରି ହେଇଯାଇଛି। ଇଏ ଗୋଟେ ଝିଅ ପିଲା ଜନ୍ମ ହେଇଛି। ଝିଅ ବୟସ 15-16 ବର୍ଷ ଏଇ।
ଅଧାରୁ ବନ୍ଦ ହେଲା ମ୍ୟାଟ୍ରିକ୍ ପରୀକ୍ଷା, ମା ହେଲେ ଛାତ୍ରୀ। ଯାଜପୁର ଜିଲ୍ଲା ବରୀ ବ୍ଲକରେ ଘଟିଛି ଅଭାବନୀୟ ଘଟଣା। ଜଣେ ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିବା ଛାତ୍ରୀ ମା ହୋଇଛନ୍ତି। ଗତକାଲି ରାତି 3ଟା ସମୟରେ ପେଟ କାଟୁଥିବା କହି ପରିବାର ଲୋକେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ମାତ୍ର ସେଠାରେ ଛାତ୍ରୀ ଜଣକ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିବା ସୂଚନା ରହିଛି। ପ୍ରସବ ପରେ ଛାତ୍ରୀ ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ବରୀ ବ୍ଲକ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ରାମପୁରର ଦଶମ ଶ୍ରେଣୀ ଛାତ୍ରୀ ପୂଜା ଜେନା ମ୍ୟାଟ୍ରିକ୍ ପରୀକ୍ଷାରେ ଗଣିତ ପେପରରେ ଅନୁପସ୍ଥିତ ଥିଲେ। ପରୀକ୍ଷା ଶେଷ ହେବା ପରେ ଛାତ୍ରୀ ଜଣଙ୍କର ପରିଚୟ ମିଳିପାରିଥିଲା। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଗୋଟିଏ ଶିଶୁ ସନ୍ତାନକୁ ଜନ୍ମ ଦେଇଛନ୍ତି। ଯାଜପୁର ଜିଲ୍ଲା ବରୀ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଜଣେ ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିବା ଛାତ୍ରୀ ମା ହୋଇଛନ୍ତି। ରାତି 3ଟା ସମୟରେ ପେଟ କାଟୁଥିବା କହି ପରିବାର ଲୋକେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ମାତ୍ର ସେଠାରେ ଛାତ୍ରୀ ଜଣକ ଏକ ଶିଶୁ କନ୍ୟାକୁ ଜନ୍ମ କରିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ପ୍ରସବ ପରେ ଛାତ୍ରୀ ଜଣକୁ ଅଧିକ ଚିକିତ୍ସା ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରତିକ୍ରିୟାରେ କହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ସତ୍ୟଜିତ ବାରିକ। ସତ୍ୟଜିତ, ଏ ଯେଉଁ ଚିତ୍ର ସମସ୍ତଙ୍କୁ ଚକିତ କରିଛି ନିଶ୍ଚିତ ଭାବରେ, ତେବେ ଏହି ମ୍ୟାଟ୍ରିକ୍ ପଢୁଥିବା ଛାତ୍ରୀ ଜଣକ କିଭଳି ମା ହୋଇଛନ୍ତି, ସେ ନେଇ ପରିବାର ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁଛି କି? ଏ ଘଟଣା ପୂର୍ବରୁ ସେମାନେ ଜାଣିଥିଲେ ନା ଅନ୍ୟ କୌଣସି କାରଣ ରହିଛି?
ନିହାତି ଭାବେ ଶୁଭସ୍ମିତା, ଯଦି ଆମେ ଦେଖିବା ଏଇ ଘଟଣା ନିହାତି ଭାବେ ବରୀବାସୀଙ୍କୁ ଚକିତ କରିଛି। ପ୍ରଥମ ଥର ପାଇଁ ଘଟଣା ବରୀରେ ଘଟିଛି, ଯୋଉ ଦଶମ ଶ୍ରେଣୀର ଛାତ୍ରୀ ମା ହୋଇଛନ୍ତି ବୋଲି ସୂଚନା ରହିଛି। ଇଏ ବାସ୍ତବ ପକ୍ଷରେ ତାଙ୍କ ପରିବାର ପାଖରେ କୌଣସି ସୂଚନା ନାହିଁ। ଯାହା ଆମେ ଚେଷ୍ଟା କରିଥିଲୁ ସେମାନଙ୍କର ପ୍ରତିକ୍ରିୟା ପାଇବା ପାଇଁ, କିନ୍ତୁ ମାତ୍ର ସେମାନେ ଟିକେ ଗଣମାଧ୍ୟମଠାରୁ ଆଭଏଡ କରିଥିଲେ। ଯାହା ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ପିଲାଟିର ପେଟ କଣ ହଉଛି ବୋଲି କହିକି ହସ୍ପିଟାଲକୁ ଆସିଥିଲେ, ଡକ୍ଟର ତାଙ୍କୁ ସେ ପେଟ କଣ ହବା ପାଇଁ ତାଙ୍କୁ ଔଷଧ ଦେଇଥିଲେ। ମାତ୍ର ତାର କିଛି ସମୟ ପରେ ସେଠି ସେ କନ୍ୟା ସନ୍ତାନ ଜନ୍ମ କରିଥିଲେ, ଯୋଉଟାକୁ ଆମେ ନିହାତି ଭାବେ ଆମକୁ ସେଟା ଚକିତ କରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ତାଙ୍କ ପରିବାର ଏ ବିଷୟରେ ଆଗରୁ ଯଦିଓ କିଛି ଜାଣିଥିଲେ, ସେମାନେ ଆମ ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିବା ପାଇଁ ଚାହୁଁନାହାନ୍ତି। ଶୁଭସ୍ମିତା।
ତେବେ ଏ ନେଇ କଲେଜ, କ୍ଷମା କରିବେ, ସ୍କୁଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି କି? ସେ ଅନୁପସ୍ଥିତ ରହିଥିବା କାରଣରୁ ହିଁ ଆଜି ଘଟଣା ସାମ୍ନାକୁ ଆସିଥିଲା?
ବିଶେଷ ସୂତ୍ରରୁ ଖବର ଅନୁଯାୟୀ ଆଜି ଉକ୍ତ ଯୋଉ ବିଦ୍ୟାଳୟରେ ଛାତ୍ରୀ ଜଣକ ପଢୁଥିଲେ, ରାମପୁରର ପଞ୍ଚାୟତ ହାଇସ୍କୁଲର ଛାତ୍ରୀ ବୋଲି ଆମେ ଜାଣିବାକୁ ପାଇଛୁ। ସିଏ ଯୋଉ ସେଣ୍ଟରରେ ପରୀକ୍ଷା ହଉଥିଲା, ସେ ସେଣ୍ଟରରେ ତାଙ୍କର ଅନୁପସ୍ଥିତ ଥିବା ମଧ୍ୟ ଖବର ପାଇଛୁ। ପୂର୍ବରୁ ଦୁଇ ଦୁଇଟି ପରୀକ୍ଷା ଯାଇଛି, ସେ ପରୀକ୍ଷାରେ ଉପସ୍ଥିତ ଥିବା ମଧ୍ୟ ଖବର ପାଉଛୁ। ଆଜି ସେଇ ଛାତ୍ରୀ ଜଣକ, ଯୋଉ ଛାତ୍ରୀ ଜଣକ ଆଜି ଅନୁପସ୍ଥିତ ଅଛନ୍ତି, ସେଇ ଛାତ୍ରୀ ଜଣଙ୍କର ମା ହୋଇଥିବା ସୂଚନା ମିଳୁଛି। ଶୁଭସ୍ମିତା।
ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଧାରୁ ବନ୍ଦ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା, ମା ହୋଇଛନ୍ତି ଛାତ୍ରୀ। ଯାଜପୁର ଜିଲ୍ଲା ବରୀ ବ୍ଲକରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଜଣେ ମାଟ୍ରିକ ପରୀକ୍ଷା ଦେଉଥିବା ଛାତ୍ରୀ ମା ହୋଇଛନ୍ତି। ତେବେ ରାତି 3ଟା ସମୟରେ ପେଟ କାଟୁଥିବା କହି ପରିବାର ଲୋକେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ମାତ୍ର ସେଠାରେ ଛାତ୍ରୀ ଜଣକ ଏକ ଶିଶୁକନ୍ୟାକୁ ଜନ୍ମ କରିବା ଘଟଣା ସମସ୍ତଙ୍କୁ ଚକିତ କରିଛି।